ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ କି ରାମଙ୍କର ବାର୍ଥଡେ ସେଲିବ୍ରେସନ୍ ଚାଲିଥିବା ସମୟରେ ରାମ ମନେ ମନେ ଚିକିକୁ ବହୁତ ଖୋଜୁଥିବେ, ଏପଟ ସେପଟ କରି ବହୁତ ଖୋଜୁଥିବେ। ଆଉ ରାମ କହିବେ କି ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଗଲେ କି? ଷ୍ଟ୍ରେଞ୍ଜର ଗାର୍ଲ ତ କେଉଁଠି ମୁଁ ପାଉନି, ତାଙ୍କୁ ମୁଁ ବହୁତ ମିସ୍ କରୁଛି, ଆଉ ସିଏ ନାହାନ୍ତି ଯେ ମୋତେ ଜମା ବି ଭଲ ଲାଗୁନି। ଷ୍ଟ୍ରେଞ୍ଜର ଗାର୍ଲ ବୋଧେ ତାଙ୍କ ରୁମ୍ରେ ଥିବେ ବୋଧେ, ଯାଉଛି ମୁଁ ଦେଖିବି। ଏମିତି କହି ରାମ ଯିବା ସମୟରେ ରୁହି ପଛପଟୁ ରାମଙ୍କ ହାତକୁ ଟାଣିକି ରଖେ। ଆଉ ରାମ ବୁଲିକି ଦେଖନ୍ତି ଯେ ରୁହି ତାଙ୍କ ସାମ୍ନାରେ ଛିଡ଼ା ହେଇଛି। ଆଉ ରାମ କହିବେ କି କ'ଣ ହେଲା, ତମେ ମୋ ହାତକୁ ଟାଣିକି କାହିଁ ରଖିଲ ସିଆ? ରୁହି କହିବ କି ରାମ, ତମେ କୁଆଡ଼େ ଯାଉଛ କି? ତମେ ତମ ଚିକି ଖୋଜୁଛ ନା? ଆରେ ମୁଁ ତମ ଚିକିର ଚିକି କେଉଁଠି ଅଛି ମୁଁ କହିଦେବି। ଚିକି ତ ତାଙ୍କ ରୁମ୍ରେ ଥିବ ନା, ସେ ଯେହେତୁ ସେ ତମ ପାଇଁ ବ୍ରତ ରଖିଛି, ତମେ ବହୁତ ଜଲ୍ଦି ଭଲ ହେଇଯାଅ ବୋଲି। ଆଉ ସିଏ କୁଆଡ଼େ ଯାଇଥିବ? ସେ ହିଁ ତାଙ୍କ ରୁମ୍ରେ ଥିବ, ଦିନସାରା ଖାଇନି ପିଇନି, ଆଉ ସେ ତମ ପାଇଁ କେତେ ପରିଶ୍ରମ କରୁଛି କହିଲ। ବାସ୍ ରୁହି ରାମ ଆଗରେ ଚିକିର ପ୍ରଶଂସା ପରେ ପ୍ରଶଂସା ଢାଳି ପକାଏ, କାରଣ କିଛି ନା କିଛି ତା ଦିମାଗରେ ଖତରନାକ ବୁଦ୍ଧି ଚାଲୁଥିବ ନା, ସେଥିପାଇଁ ରାମ ଆଗରେ ଆକ୍ଟିଂ କରୁଥିବ ଚିକିର ପ୍ରଶଂସା କରିକି। ଏପଟେ ରାମ କହିବେ କି ତାହେଲେ ତାଙ୍କୁ କିଏ କହୁଥିଲା ବ୍ରତ ରଖିବା ପାଇଁ? ହଁ, ଆଉ ସମସ୍ତେ ତ ଏଠି ଅଛନ୍ତି, ଆଉ ସିଏ କାହିଁ ନାହାନ୍ତି? ରୁହି କହିବ କି କିଏ କାହିଁ କହିବ ବ୍ରତ ରଖିବାକୁ? ରାମ, ସେ ତୁମକୁ ବହୁତ ଭଲ ପାଏ ଆଉ ତମେ ତାକୁ ଭଲ ପାଅ ନା, ସେଥିପାଇଁ ସେ ବ୍ରତ ରଖିଛି। ଆଉ ରାମ, ମୋ ପାଖରେ ନା ବହୁତ ଭଲ ଆଇଡ଼ିଆ ଅଛି, ଯେମିତିକି ତମେ ବହୁତ ଜଲ୍ଦି ଭଲ ହେଇଯିବ ଆଉ ଚିକିକି ବ୍ରତ ରଖିବାକୁ ପଡ଼ିବନି। ଏମିତି କହି ରୁହି ପୁଣି ଆକ୍ଟିଂ କରେ। ପୁଣି ରୁହି କହିବେ ନାଇଁ ଥାଉ ରାମ, ମୁଁ କହିବିନି। ଏପଟେ ଯେମିତି ରାମ ତାଙ୍କୁ ବାରମ୍ବାର ପଚାରିବେ କି କ'ଣ ହେଇଛି, ରାମ ସେଇଆ ହିଁ କଲେ କି କ'ଣ ହେଇଛି କୁହ ନା। ଏମିତି କହି ରୁହି ରାମକୁ ବାହାରକୁ ନେଇ ଆସେ, ଯେ କି ରାମକୁ କିଛି ନା କିଛି ବିପଦରେ ପକାଇବା ପାଇଁ। ଏମିତି କହି ରୁହି ବାହାରକୁ ବସିବେ ଆଉ କହିବେ କି ରାମ, ତମେ ଏଇଠି ଥାଅ, ମୁଁ ତମ ପାଇଁ ନା ତମେ ମେଡ଼ିସିନ ନେଇଗଲେ ତମେ ବହୁତ ଜଲ୍ଦି ଭଲ ହେଇଯିବ। ମୁଁ ଭଲ ମେଡ଼ିସିନ ରଖିଛି, ବହୁତ ଜଲ୍ଦି ଭଲ ହେଇଗଲେ ଯେମିତି ତମ ଚିକି ବହୁତ ଖୁସି ହେଇଯିବ। ଏମିତି କହି ରାମକୁ ସେଠି ବସେଇଦେବ। ବାସ୍ ରୁହି ଯିବ କି ରାମକୁ ଭୁଲ ମେଡ଼ିସିନ ଦେଇ ଜୁସ୍ରେ ମିଶାଇଦେବ ଆଉ ନିଜ ପାଇଁ ଗୋଟେ ଭଲ ଜୁସ୍ ବନେଇ ଆଣିବ। ଆଉ ରୁହି ମନେ ମନେ କହିବ କି ମୁଁ ତ ଚାହୁଁଛି ତୁ କେବେ ଭଲ ନ ହେବା ପାଇଁକି ନା, ତୋତେ ଭୁଲ ମେଡ଼ିସିନ ଦେଇ ଦେଇ ତୋତେ ଆହୁରି ପାଗଳ କରିଦେବି। ଚିକି, ତୁ ବହୁତ ଚେଷ୍ଟା କରୁଛୁ ନା ରାମକୁ ଭଲ କରିକି ମୋ ଏଗେନଷ୍ଟରେ ଛିଡ଼ା କରିବୁ, ଏବେ ଦେଖ ତୋ ରାମ କେବେ ବି ଭଲ ହେବନି। ତୁ ଯେତେ ବ୍ରତ ରଖୁଛୁ ରଖ, ଯେତେ ଭଗବାନଙ୍କୁ ଡାକୁଛୁ, କିନ୍ତୁ ମୁଁ ହିଁ ଜିତିବି। ଏମିତି ରୁହି ମନେ ମନେ କହି ବହୁତ ଖୁସି ହେବ। ଆଉ ରାମ ପାଇଁ ଜୁସ୍ ନେଇ ଆସିବ, କହିବେ ରାମ ଦେଖ ନା, ମୁଁ ତମ ପାଇଁ ଜୁସ୍ ନେଇ, ଆଉ ତମେ ସେଇଟା ତମେ ତମ ଜୁସ୍ ପିଅ ମେଡ଼ିସିନ ବାଲା, ଆଉ ମୁଁ ବି ପିଉଛି ମେଡ଼ିସିନ ବାଲା, ସେମ୍ ଟୁ ସେମ୍ ନା। ଏମିତି କହି ରାମ ମୁଣ୍ଡକୁ ଦିମାଗ ଖାଇଯାଏ ନା। ଆଉ ରାମକୁ ପୁଣି ଫୁସଲେଇ ଫୁସଲେଇ କହିବ କି ରାମ ପିଅ ନା, ଦେଖ ମୁଁ ଆଖି ମୁଜିଛି, ଏଣୁ 1 2 3 କଲା ସେ ତମେ ପିଇ ଦେଇଥିବ। ବାସ୍ ରୁହି ହିଁ ସେଇଆ କରେ, ଆଖି ମୁଜିକି ରାମକୁ ଟାଇମ୍ କାଉଣ୍ଟିଂ କରେ। ଆଉ ଦେଖ ତ ସାମ୍ନାରେ କାମିନୀ ଆଉ ରାଜେନ୍ଦ୍ର ଆସି ଛିଡ଼ା ହେଇନ୍ତି। ରୁହି ଦେହରେ ପୁରା ନିଆଁ ଲାଗିଯାଏ। ରାଜେନ୍ଦ୍ର ଆଉ କାମିନୀ ଦେଖି ରାମ ଆଉ ରୁହିକୁ ଏକାଠି ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ କହିବେ କି ତମେ ଦୁଇ ଜଣ ଏଠି କ'ଣ କରୁଛ? ରୁହି କହିବେ କି ନା ଆଇ। ରାମ କହିବା ପୂର୍ବରୁ କହିବାକୁ ମେଡ଼ିସିନ ଖାଇବା କଥା କହିବାକୁ ରୁହି ରାମକୁ ପାଟିରୁ କଥା ଛଡ଼େଇ ନେଇକି କଥାକୁ ଦବେଇ ଦେବ ଆଉ ଭୁଲେଇ ଦେବ, କହିବେ ଆଇ ଆମେ ଏମିତି ଦୁଇ ଜଣ ଏଇଠି କଥା ହେଉଥିଲୁ ନା, ଆମେ ଏବେ ଯିବୁ। ଏପଟେ କାମିନୀ କହିବେ କି ତମେ ହଉ ହଉ ତମେ ଜଲ୍ଦି ଆସ। ପୁଣି ରାଜେନ୍ଦ୍ର କହିବେ କି ଚିକିକି ଦେଖିଛ କି? କାମିନୀ କହିବେ ହଁ, ଚିକିକି ଦେଖିଛ କି? ଚିକି ତ କାହିଁ କେଉଁଠି ନାହିଁ। ରୁହି କହିବେ କି ନା, ଆମେ ତ ଦେଖିନୁ। ରାଜେନ୍ଦ୍ର ଆଉ ଚିକି କାମିନୀ ବହୁତ ବ୍ୟସ୍ତ ହୋଇଯାନ୍ତି। ସେମାନେ କହିବେ କି ହଁ ହଁ, ତାହେଲେ ତମେ ଦୁଇ ଜଣ ଜଲ୍ଦି ଆସ, ଆଉ ଚିକି କେଉଁଠି ଅଛି ଆସ ଖୋଜିବା। ରାଜେନ୍ଦ୍ର ସେ କାମିନୀ ସେଠୁ ଚାଲିଗଲା ପରେ ରୁହି ପୁଣି ରାମକୁ ବାରମ୍ବାର ପ୍ରେସର କରିବ କି ହଁ ରାମ, ତମେ ମେଡ଼ିସିନ ଖାଇଦିଅ ନା। ସୋ ଦର୍ଶକ ବନ୍ଧୁ, ରୁହି କହିବା ମୁତାବକ ରାମ କ'ଣ ସେ ଭୁଲ ମେଡ଼ିସିନ ଖାଇବେ ନା ଠିକ୍ ଟାଇମ୍ କି ଚିକି ଆସି ରାମକୁ ବଞ୍ଚେଇ ଦେବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।